ରାଜ୍ୟର 100 ଇଣ୍ଡଷ୍ଟ୍ରି ମାଲିକଙ୍କୁ ସମ୍ମାନିତ କରିଛି ଉତ୍କଳ ଚାମ୍ବର ଅଫ୍ କମର୍ସ। କାର୍ଯ୍ୟକୁ ଇସିସିଆଇର ସହିତ ମାରୁତି ମିଡିଆ ମିଶି ଆୟୋଜନ କରିଥିଲେ। ବିଗତ କିଛି ଦଶନ୍ଧି ଧରି ଓଡ଼ିଶାର ଅର୍ଥନୀତିକୁ ସୁଦୃଢ଼ କରିବାରେ ଏହି 100 ଇଣ୍ଡଷ୍ଟ୍ରିଙ୍କର ବଡ଼ ଅବଦାନ ରହିଥିବା ଇସିସିଆଇ ପକ୍ଷରୁ କୁହାଯାଇଛି। ଯେତେବେଳେ ଇଣ୍ଡଷ୍ଟ୍ରି ସ୍ଥାପନ ପାଇଁ ରାସ୍ତା, ବିଜୁଳି, ପାଣି ଭଳି ଉପଯୁକ୍ତ ସୁବିଧା ସୁଯୋଗ ଉପଲବ୍ଧ ନଥିଲା, ସେତେବେଳେ ଏହି 100 ଜଣ ଦୃଢ଼ମନା ବ୍ୟକ୍ତି ବା ଇଣ୍ଡଷ୍ଟ୍ରିଆଲିଷ୍ଟ ମନପସନ୍ଦ କ୍ଷେତ୍ରରେ ଇଣ୍ଡଷ୍ଟ୍ରି ସ୍ଥାପନ କରି ଓଡ଼ିଶା ଯୁବକମାନଙ୍କୁ ନିଯୁକ୍ତି ପ୍ରଦାନ କରିଥିଲେ, ରାଜ୍ୟ ଅର୍ଥନୀତିକୁ ସୁଦୃଢ଼ କରିଥିଲେ। ତେଣୁ ଆଜି ସେହି ଇଣ୍ଡଷ୍ଟ୍ରି ପଛପଟରେ ଥିବା ଉଦ୍ୟୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା ବୋଲି ଇସିସିଆଇର ସଭାପତି ବ୍ରହ୍ମାନନ୍ଦ ଶତପଥୀ କହିଛନ୍ତି।
ଏବେ ଯେଉଁ ନୂଆ ପିଢ଼ିମାନେ ଆସୁଛନ୍ତି, ସେମାନେ ଜାଣିବେ ଯେ କେତେ ସଂଘର୍ଷମୟ ଅଧ୍ୟାୟ ଦେଇକି ସେମାନେ ଗତି କରିକି ଇଣ୍ଡଷ୍ଟ୍ରି କରିଥିଲେ ସେତେବେଳେ, ଯେତେବେଳେ କୌଣସି ଫାସିଲିଟିଜ୍ ନଥିଲା, ଇଲେକ୍ଟ୍ରିସିଟି ଆଭେଲେବୁଲ୍ ନଥିଲା, ରୋଡ଼ କଣ୍ଡିସନ୍ ବହୁତ ଖରାପ ଥିଲା। ସେଇ ଟାଇମ୍ରେ ଇଣ୍ଡଷ୍ଟ୍ରି କରିକି ଯେଉଁମାନେ ସକ୍ସେସଫୁଲ୍ ହେଇଛନ୍ତି, ସେମାନଙ୍କୁ ଆଜି ମନେ ପକାଇବା ଲାଗି ତାଙ୍କ ଲାଗି ଗୋଟିଏ ଆଜି କରାହେଇଥିଲା ଆମର ସେଲିବ୍ରେସନ୍।